ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ଅଟକ ଥିବା 8 ବଙ୍ଗୀୟ ପର୍ଯ୍ୟଟକଙ୍କୁ ପଚରାଉଚରା ପରେ ଛାଡ଼ିଦେଇଛି ପୋଲିସ। ପର୍ଯ୍ୟଟକମାନେ କଲିକତାର ଲିଣ୍ଡସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର କର୍ମକର୍ତ୍ତା। ଓଡ଼ିଶାର Buddhist circuit, golden triangle, Chilika ହ୍ରଦ ସହ ଭୁବନେଶ୍ୱର ଏୟାରପୋର୍ଟର ଫଟୋ ଉତ୍ତୋଳନ କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟଟନ ବିଭାଗର ଅନୁମତି ଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ପାଇଁ ଅନୁମୋଦନ ମିଳିଥିଲା ନା ନାହିଁ, ସେ ନେଇ ତଦନ୍ତ ଚାଲିଥିବା ସିଟି ଡିଏସ୍ପି କହିଛନ୍ତି। ଶୁକ୍ରବାର ଏମ୍ଆର୍ ମଠ ଛାତ ଉପରୁ 8 ପର୍ଯ୍ୟଟକ ଡ୍ରୋନ୍ ଉଡ଼ାଇଥିବା ବେଳେ ଧରାପଡ଼ିଥିଲେ।
ତାଙ୍କର ଯେଉଁ ବର୍ତ୍ତମାନ ଡ୍ରୋନ୍ଟାକୁ ଆମେ ତାଙ୍କୁ ସିଜ୍ କରୁଛୁ। ଡ୍ରୋନ୍ଟା ଭେରିଫିକେସନ୍ ହେଲା ପରେ କେଉଁ ଯାଏଁ ସେଟା ଉଡ଼େଇଥିଲା ଏବଂ ମନ୍ଦିର ଉପରକୁ ଯାଇଥିଲା କି ନାହିଁ, ସେଟା ଦେଖିଲା ପରେ ତାପରେ ଯାଇକି ଯାହା କରାଯିବ। ଡ୍ରୋନ୍ ବର୍ତ୍ତମାନ ସିଜ୍ ହେବ।
ପରେ ସାର୍ ଫଟୋ ଉଠା ହେଇନି, ସାର୍ଙ୍କ ସାଙ୍ଗରେ ଅଲରେଡ଼ି ସବମିଟ୍ କରାହେଇଛି। ଡ୍ରୋନ୍ଟା ଗ୍ରାଣ୍ଡ ରୋଡ୍ର ଫଟୋ ଉଠାଇଛି। ଗ୍ରାଣ୍ଡ ରୋଡ୍ଟା ଆପଣଙ୍କୁ ଇନଫର୍ମେସନ୍ ନଥିଲା, ପୋଲିସକୁ ଆମେ ଇନଫର୍ମେସନ୍ ଦେଇନଥିଲୁ, କିନ୍ତୁ ଆପଣମାନେ ଟୁରିଜିମରୁ ଅଲରେଡ଼ି ଡାଇରେକ୍ଟର ଦେଇଛନ୍ତି, ୱାର୍କ ଅର୍ଡ଼ର ଦେଇଥିଲେ ଆମକୁ।
ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1 କୋଟି 22 ଲକ୍ଷ ଟଙ୍କା ଘୋଟାଲା ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେମାନଙ୍କ ମଧ୍ୟରୁ 2 ଅଭିଯୁକ୍ତ ରାଜ୍ୟ ବାହାରର। ଗିରଫ ଅଭିଯୁକ୍ତମାନେ ସମସ୍ତେ ଆର୍ଏମ୍ଆର୍ସିର ସପ୍ଲାୟର୍ସ ଏବଂ ଭେଣ୍ଡର। ଏମାନେ ସମସ୍ତେ ବିଭିନ୍ନ ସମୟରେ ଆବଶ୍ୟକ ସାମଗ୍ରୀ ସପ୍ଲାଏ କରିଥାନ୍ତି। ଅଭିଯୁକ୍ତ ଏବଂ ସେମାନଙ୍କର ସଂସ୍ଥା ନାଁରେ ଜାଲ କାଗଜପତ୍ର ବିଲ୍ ତିଆରି କରି 1 କୋଟି 22 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରି ପୂର୍ବରୁ ଆର୍ଏମ୍ଆର୍ସିର ଷ୍ଟେନୋ ଦିଲ୍ଲୀପ କୁମାର ମହାନ୍ତିଙ୍କୁ 2016ରେ ଗିରଫ କରିବା ସହ ଚାର୍ଜସିଟ୍ ବି ଦାଖଲ କରିସାରିଛି। ଇଓଡବ୍ଲ୍ୟୁ ଗିରଫ କରିଥିବା 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ବିଭାଗର ସ୍ପେଶାଲ ଡ୍ରାଇଭ୍ରେ ଧରାପଡ଼ିଛନ୍ତି ଅନେକ ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱ। ଏହାସହ ପାର୍ବଣ ଋତୁରେ କମିଛି ଅପରାଧ। ଅପରାଧ ନିୟନ୍ତ୍ରଣ ଦିଗରେ ଓଡ଼ିଶା ପୋଲିସ ନେଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି ପୋଲିସ ଡିଜି। ସେହିପରି ଦୀପାବଳିରେ ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ପାର୍ବଣ ଋତୁରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏହି ସ୍ପେଶାଲ ଡ୍ରାଇଭ୍ରେ ନନ୍ ବେଲେବୁଲ ୱାରେଣ୍ଟ ବଳରେ ସମୁଦାୟ 1326 ଜଣଙ୍କୁ ଗିରଫ କରାଯାଇଥିଲା ରାଜ୍ୟରେ। ସିଆର୍ପିସିର ଧାରା 110 ଅନୁଯାୟୀ 1090 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ସେହିପରି ନିଶା ସେବନ କରି ଗଣ୍ଡଗୋଳ ଅଭିଯୋଗରେ ଧରା ହୋଇଥିଲେ 825 ଜଣ ଲୋକ। ସେହିଭଳି ଅଟକ ରହିଥିଲେ 1000ରୁ ଅଧିକ। ସମୁଦାୟ 22,185 ଲିଟର ଦେଶୀ ମଦ କରାଯାଇଥିଲା ଜବତ। ତା ସହିତ ବହୁ ପରିମାଣରେ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଏବଂ ବୋମା ଓ ବନ୍ଧୁକ ଜବତ ହୋଇଛି। ଧରାପଡ଼ିଛନ୍ତି ବହୁ ଗାଡ଼ି ଚୋର। ବ୍ଲକିଂ ଏବଂ ଚେକିଂ ସମୟରେ ଧରାପଡ଼ିଛନ୍ତି ଅନେକ ଅସାମାଜିକ ତତ୍ତ୍ୱ। ଅନେକ ସଂଗଠିତ ଅପରାଧରେ କରାଯାଇଛି ଗିରଫଦାରୀ। ଏନେଇ ପୋଲିସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
1181 लोगों को एनबीडब्ल्यू ରେ गिरफ्त କରାଗଲା। 861 ଲୋକଙ୍କୁ 110 ପ୍ରୋସିଡିଂସ୍ ଆରମ୍ଭ କରାଗଲା। ଟୋଟାଲ 22,185 ଲିଟର ମଦ ଟୋଟାଲ ସିଜର ହେଇଛି।
ସେହିପରି ଦୀପାବଳିରେ ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି। ଦୀପାବଳିରେ ବାଣ ଫୁଟିବ ରାତି 8ଟାରୁ 10ଟା ପର୍ଯ୍ୟନ୍ତ। ସେହିପରି ନ୍ୟୁ ଇୟର, ଖ୍ରୀଷ୍ଟମାସ ଆଦି ଅବସରଗୁଡ଼ିକରେ ରାତି 11ଟା 55 ମିନିଟ୍ରୁ 12:30 ପର୍ଯ୍ୟନ୍ତ ଫୁଟିବ ବାଣ। ବେଆଇନ ବାଣ ବିକ୍ରି ଉପରେ ରୋକ୍ ଲଗାଇବାକୁ ସମସ୍ତ ଥାନାଗୁଡ଼ିକୁ ଦିଆଯିବ ନିର୍ଦ୍ଦେଶ। ସିରିଜ୍ ବାଣ ବିକ୍ରି ଉପରେ ଲଗାଯିବ ରୋକ୍। ଅନଲାଇନ୍ ବାଣ ବିକ୍ରି ଉପରେ ରଖାଯିବ ନଜର। ବିଦ୍ୟାଳୟ, ଚିକିତ୍ସାଳୟ, ଧାର୍ମିକ ଅନୁଷ୍ଠାନ ଆଦି ସାଇଲେନ୍ସ ଜୋନ୍ କିମ୍ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଫୁଟାଇ ହେବନି ବାଣ। କେବଳ ଲାଇସେନ୍ସ ପାଇଥିବା ବ୍ୟବସାୟୀ ବିକିପାରିବେ ବାଣ।
ଦିୱାଲିରେ जो फायर କ୍ରେକର୍ସ ବଷ୍ଟ ହୁଏ, ରାତ୍ରି 8ରୁ 10ଟା 2 ଘଣ୍ଟା ଭିତର ବଷ୍ଟ କରିପାରିବେ। ଏହାକୁ ଗ୍ରୀନ୍ କ୍ରେକର କୁହାଯାଏ। ସେଗୁଡ଼ା ମାତ୍ର ସେଲ୍ ମ୍ୟାନୁଫ୍ୟାକ୍ଚର କରିବା ଅଥବା ସେଲ୍ କରିବା ଅଥବା ୟୁଜ୍ କରିବାର ପରମିଶନ ଅଛି।
ସେହିପରି ମବ୍ ଭାଓଲେନ୍ସ ଦିଗରେ ବି ନଜର ରଖିଛି ଓଡ଼ିଶା ପୋଲିସ। କୌଣସି ପ୍ରକାର କାର୍ଯ୍ୟକ୍ରମ, ଆନ୍ଦୋଳନ, ପ୍ରତିବାଦ ସମୟରେ ଯଦି କିଛି ହିଂସାକାଣ୍ଡ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେଥିରେ ଯଦି କୌଣସି ପ୍ରାଇଭେଟ୍ କିମ୍ବା ପବ୍ଲିକ୍ ପ୍ରପର୍ଟି କ୍ଷତିଗ୍ରସ୍ତ ହୁଏ, ତେବେ ଉଭୟ ଆୟୋଜକ ଏବଂ ବିଶୃଙ୍ଖଳା ସୃଷ୍ଟିକାରୀ ବ୍ୟକ୍ତି ଏଥିପାଇଁ ଦାୟୀ ରହିବେ।
ମବ୍ ଭାଇଲେନ୍ସ ସମୟରେ ଯେତେ ଯାହା ଡ୍ୟାମେଜ୍ ହେଉଛି ପ୍ରପର୍ଟି ଗୁଡ଼ାକ, ସେ ଡ୍ୟାମେଜେସକୁ ସେଇମାନେ ଦାୟୀ ହେବେ जो ସେ ଡ୍ୟାମେଜ୍ କରୁଛନ୍ତି।
ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଥିବା କହିଛନ୍ତି ଡିଜିପି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ସେପ୍ଟିକ୍ ପାଇଖାନାରୁ ବାହାରୁଥିବା ମଳକୁ ଠିକ୍ ଉପାୟରେ ବିଶୋଧନ କରି ପ୍ରବାହିତ ନଦୀ ଜଳର ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରାଯିବ। ଏ ସମ୍ପର୍କିତ ଦୁଇଦିନିଆ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ 6ଟି ସେପ୍ଟେଜ୍ ବିଶୋଧନାଗାରକୁ ଲୋକାର୍ପିତ କରିଛନ୍ତି। ଏହାସହ 86ଟି ସେସ୍ପୁଲ ଯାନକୁ ମଧ୍ୟ ଏଥିନିମନ୍ତେ ନିୟୋଜିତ କରାଯାଇଛି।
ନଦୀ ଜଳ ହେବ ପ୍ରଦୂଷଣ ମୁକ୍ତ, ବର୍ଜ୍ୟବସ୍ତୁ ପାଣି ପଶି ଆଉ ଦୂଷିତ ହେବ ନାହିଁ। ଏସବୁ ଦୂଷିତ ଜଳ ଏଣିକି ସେପ୍ଟେଜ୍ ପ୍ଲାଣ୍ଟରେ ହେବ ବିଶୋଧନ। 6ଟି ସେପ୍ଟେଜ୍ ପ୍ଲାଣ୍ଟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର ଓ ରାଉରକେଲାରେ ପ୍ରତିଷ୍ଠା ହୋଇଛି ଏହି ପ୍ଲାଣ୍ଟ। ଫିକାଲ ସ୍ଲଜ ଓ ସେପ୍ଟେଜ୍ ମ୍ୟାନେଜମେଣ୍ଟକୁ ନେଇ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କର୍ମଶାଳାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶାର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବ ଡିଏସ୍ ମିଶ୍ର ପ୍ରଶଂସା କରିଛନ୍ତି।
As far as hygiene, cleanliness and healthy drinking water is concerned in the urban areas. Odisha is doing very well in this regard.
Government of Orissa today that we have got 11 fecal sludge and septage management plants working in the country right now, and today they have added 6. So this makes the number 17. But we have a large number of the fecal sludge and septage management plants are coming up in the country in different states.
ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ସେପ୍ଟେଜ୍ ପାଇଖାନାରୁ ନିର୍ଗତ ମଳଜନିତ ପ୍ରଦୂଷଣକୁ ରୋକିବା। ଏଥିପାଇଁ ଆବଶ୍ୟକୀୟ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରି ବିନିଯୋଗ କରିବା। ସେପଟେ ଭୁବନେଶ୍ୱରରେ ବିଶୋଧିତ ପାଣି ସୁବିନିଯୋଗ ହୋଇପାରିଛି। ଭୁବନେଶ୍ୱରରେ ବାସୁଆଘାଇରେ ହୋଇଛି ଏହି ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର। ଆଗାମୀ ଦିନରେ ରାଜ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅମୃତ ଯୋଜନାରେ 11ଟି ବିଶୋଧନାଗାର ପ୍ରତିଷ୍ଠା କରିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 114ଟି ମ୍ୟୁନିସିପାଲ ଏରିଆରେ ଏହା କାମ କରିବ। 86ଟି ସେପ୍ସୁଲ ଯାନ ଟାଙ୍କିରୁ ମଳ ନିଷ୍କାସନ ଓ ପରିବହନ ପାଇଁ ନିୟୋଜିତ କରାଯାଇଛି।
ସେମାନେ ଏଠି ଆସିକରି ଯାହା ସେସପୁଲ ଅଛି, ସେସପୁଲରେ ଯେତେବେଳେ ଟଏଲେଟ୍ କ୍ଲିନ୍ ହୁଏ, ସେପ୍ଟିକ୍ ଟ୍ୟାଙ୍କ କ୍ଲିନ୍ ହୁଏ, ସେ ସବୁ ସେସପୁଲକୁ ଏଠି ଆଲାଉ କରାଯିବ। ସେମାନେ ଆସିକି ଏଠି ପକାଇବେ, ତାର ଟ୍ରିଟମେଣ୍ଟ କରିକି ଆମେ ତାପରେ
What is the fees allotted for them?
ସେଟା ଆମେ ଗଭର୍ଣ୍ଣମେଣ୍ଟ ନୋଟିଫାଇ।
ଏହି କର୍ମଶାଳା 2 ଦିନ ଧରି ଚାଲିବ। ଏଥିରେ ସବୁ ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହାକୁ ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆୟୋଜନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।